ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କେଟା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଫ୍ରି ଇଣ୍ଟରନେଟ୍ ବିଷୟରେ ଜାଣିବା। ତ ଏଇ ଭିଡ଼ିଓଟି ଖାସ୍ କରି ସେମାନଙ୍କ ପାଇଁ ଯେଉଁମାନେ କି ଜିଓର ଲାଭ ଏପର୍ଯ୍ୟନ୍ତ ବି ଉଠେଇ ପାରୁନାହାନ୍ତି। ତ ସେମାନେ ଇଣ୍ଟରନେଟ୍ ପାଇଁ ପ୍ୟାକ୍ ପକାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି ଆଉ ସେମାନେ ଇଣ୍ଟରନେଟ୍ ଚଲାଉଛନ୍ତି। ତ ସେଇମାନଙ୍କ ପାଇଁ ଏଇ ଟ୍ରିକ୍ସଟି ଆଣିଛି। ତ ଯେଉଁମାନେ ବି 3G mobile use କରୁଛନ୍ତି ଆଉ 4G mobile use କରୁନାହାନ୍ତି ବା ଜିଓ ମୋବାଇଲ ୟୁଜ୍, ଜିଓ ସିମ୍ ୟୁଜ୍ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଏ ଜବରଦସ୍ତ ଟ୍ରିକ୍ ରହିଛି। ତ ସେମାନେ ୟୁଜ୍ କରନ୍ତୁ, 100% କାମ କରୁଛି। ମୁଁ ପୁରା ରିଅଲ୍ ଏଠି ଦେଖେଇଛି, ଆପଣଙ୍କୁ ଟ୍ରାଏ କରି ଦେଖେଇଛି। ତ ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କର 100% ନେଟ୍ ଚାଲିବ, ବିନା ପଇସାରେ ଇଣ୍ଟରନେଟ୍ ଚଲେଇ ପାରିବେ। ତ ଯଦି ଜାଣିବା ପାଇଁ ଭିଡ଼ିଓ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ଦେଖିବା ପାଇଁ। ଆମ ମାତୃଭାଷା ଓଡ଼ିଆ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବିଲକୁଲ ଓଡ଼ିଆରେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ମୁଁ ସେ ଆପ୍ଲିକେସନ୍ ବିଷୟରେ କହିବି ଫୁଲି ଡିଟେଲ୍ସ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ମୁଁ ମୋର ସେଟିଂକୁ ଯାଇ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ମୋର ସେଟିଂ ଓପନ୍ କଲି। ତ ସେଟିଂ ଓପନ୍ କଲା ପରେ ଦେଖନ୍ତୁ, ସିମ୍ କାର୍ଡ଼ ସେଟିଂରେ ଦେଖନ୍ତୁ, ମୋର ଇଣ୍ଟରନେଟ୍ ପୁରା ଏୟାରଟେଲ୍ ସିମ୍ରେ ଅଛି। ତ ଇଣ୍ଟରନେଟ୍ ଏୟାରଟେଲ୍ ସିମ୍ ଡିଫଲ୍ଟ ସେଟିଂ ହେଇଛି। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଯେ ମୋର ଇଣ୍ଟରନେଟ୍ ଚାଲୁଛି କି ନାହିଁ। ତ ଦେଖନ୍ତୁ, ଇଣ୍ଟରନେଟ୍ ବି ମୋର ଅନ୍ ଅଛି, ତ ମୁଁ ଇଣ୍ଟରନେଟ୍ ଚଲାଉଛି। ଦେଖନ୍ତୁ, ମୋର ଇଣ୍ଟରନେଟ୍ ଚାଲିବ ନାହିଁ। ତ ଦେଖନ୍ତୁ, ମୁଁ ଗୁଗଲ୍ ସର୍ଚ୍ଚ କରୁଛି। ଗୁଗଲ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ବହୁତ ସମୟ ସେ ଘୁରିବ କିନ୍ତୁ ଇଣ୍ଟରନେଟ୍ ଖୋଲିବ ନାହିଁ। ତ ମୁଁ ଆପଣଙ୍କୁ ସେ VPN connect କରି ଦେଖେଇବି ଇଣ୍ଟରନେଟ୍ କିପରି ଆପଣ ଫ୍ରିରେ ନେଟ୍ ଚଲେଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ନହେଲେ ଜାଣିପାରିବେ ନାହିଁ। ତ ବହୁତ ମଜାଦାର ଟ୍ରିକ୍ସ ଅଛି। ଯଦି ଆପଣ ଜିଓ ୟୁଜ୍ କରିପାରୁନାହାନ୍ତି, ତେବେ ଆପଣ ନିଶ୍ଚୟ ଏ ଟ୍ରିକ୍ ଦ୍ୱାରା ନିଶ୍ଚୟ ଇଣ୍ଟରନେଟ୍ ଚଲେଇ ପାରିବେ, ହ୍ୱାଟ୍ସଆପ୍ ଚଲେଇ ପାରିବେ, ୟୁଟ୍ୟୁବ୍ ଚଲେଇ ପାରିବେ, ବହୁତ ସବୁକିଛି ଚଲେଇ ପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତ ଦେଖନ୍ତୁ, ତ ରନିଂ ହେଉଛି କିନ୍ତୁ ସେ ପେଜ୍ ଖୋଲିବ ନାହିଁ। ତ ଦେଖିନିଅନ୍ତୁ। ତ ଆପଣ ଏହିପରି ମୁଁ ଯେଉଁ ଟ୍ରିକ୍ସ କହିବି, ତ ସେ ଟ୍ରିକ୍ସ ଆପ୍ଲାଏ କରିବେ। ତ ସିମ୍ପଲ୍, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଏହାକୁ ଇନଷ୍ଟଲ୍ କରିନେବେ। ସେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍, ଆପଣ କିଛି କରିବାର ନାହିଁ। ମୁଁ ଯେଉଁ ଯେଉଁ ସେଟିଂ କହିବି, ଆପଣ ସେତିକି ସେଟିଂ କରିନେବାର ଅଛି। ତାପରେ କନେକ୍ଟ ହେଇଯିବ, ତାପରେ ଆପଣଙ୍କର ଇଣ୍ଟରନେଟ୍ ଫ୍ରିରେ ଚାଲିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଆପ୍ଲିକେସନଟିକୁ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟି ମୁଁ ଓପନ୍ କରିନେଲି। ତ ଆପଣ ବି ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ତ ଏହିପରି ଇଣ୍ଟରଫେସ୍ରେ ଆପଣ କ'ଣ କରିବାର ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଫାଷ୍ଟଲି ଆପଣଙ୍କୁ ଯେଉଁ ସେଟିଂ ଦେଇଛି, ଦେଖନ୍ତୁ, ଏଇ ରିମୁଭ୍ ପୋର୍ଟ। ତ ଏଇ ରିମୁଭ୍ ପୋର୍ଟ ଅପସନ୍ ଦେଖିପାରୁଛନ୍ତି, ସେଇ ରିମୁଭ୍ ପୋର୍ଟରେ ଠିକ୍ ଚିହ୍ନ ମାରିବାର ଅଛି। ତ ସେଇ ରିମୁଭ୍ ପୋର୍ଟରେ ଠିକ୍ ଚିହ୍ନ ମାରନ୍ତୁ। ଠିକ୍ ଚିହ୍ନ ମାରିଲା ପରେ ତାପରେ ଦେଖନ୍ତୁ ରିଅଲ୍ ହଷ୍ଟ, ତାପରେ ସରି, ରିଅଲ୍ ହଷ୍ଟରେ ଏକ୍ସ ଅନଲାଇନ୍ ହଷ୍ଟ କ୍ଲିକ୍ କରି ରଖନ୍ତୁ। ଏକ୍ସ ଅନଲାଇନ୍ ହଷ୍ଟକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ତାପରେ ଦେଖନ୍ତୁ ପ୍ରକ୍ସି ସର୍ଭର। ତ ପ୍ରକ୍ସି ସର୍ଭର ଦେଉଛି, ସେଠି ଆପଣ ଲେଖିବେ 56789.airtel.in, ୟା ଆପଣ କିଛି ବି ଲେଖିପାରିବେ, 1.airtel.in ୟା 1.airtel.net, ଏମାନଙ୍କ ଭିତରୁ କିଛି ବି ଆପଣ ଲେଖି ରଖିପାରିବେ, କାହିଁକିନା ଆପଣ ଯେଉଁଟାରେ ନେଟ୍ ସ୍ପିଡ୍ ଚାଲିବ, ଆପଣ ସେଇଟା ବଦଳେଇ ଲେଖିପାରିବେ। ତ ଲେଖି ସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ୟ କିଛି ସେଟିଂ ବି କରିବାର ଆଉ କିଛି ବି ସେଟିଂ କରିବାର ନାହିଁ। ତ କେବଳ ଆପଣ ରିମୁଭ୍ ପୋର୍ଟ ଠିକ୍ ଚିହ୍ନ ମାରିବେ, ରିଅଲ୍ ହଷ୍ଟକୁ ଏକ୍ସ ଅନଲାଇନ୍ ହଷ୍ଟ ରଖିବେ। ତାପରେ ଆପଣ 56789, ସରି, 56789.airtel.net ଲେଖିବେ, airtel.in ଲେଖିବେ। ତ ଲେଖି ସାରିଲା ପରେ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ତ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ୟୁନିଭର୍ସାଲ ଚିହ୍ନ ଦେଇଛି, ସେ ୟୁନିଭର୍ସାଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କନେକ୍ଟ ହେବା ଆରମ୍ଭ ହେଇଯିବ। ତ ଦେଖନ୍ତୁ, କନେକ୍ଟ ହେବା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର କନେକ୍ଟ ହେଇଛି କି ନାହିଁ। ତ ଦେଖନ୍ତୁ, ମୋର ଅଲରେଡ଼ି କନେକ୍ଟ ହେଇଗଲା। ରନିଂ ଲେଖୁଛି, ରନିଂ ଲେଖୁଛି ମାନେ ସେ କନେକ୍ଟ ହେଇଗଲା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଇଣ୍ଟରନେଟ୍ ଚଲେଇକି ଦେଖାଉଛି। ତ ବର୍ତ୍ତମାନ ମୁଁ ବ୍ରାଉଜରକୁ ଓପନ୍ କରି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ସେତେବେଳେ ଯେଉଁଟା ରନିଂ ହେଇପାରିନଥିଲା, ତ ଚାଲିନଥିଲା, ତ ବର୍ତ୍ତମାନ ଦେଖନ୍ତୁ କନେକ୍ଟ ହେଇଯିବ। ବର୍ତ୍ତମାନ ପେଜ୍ ଖୋଲିବ। ତ ଦେଖନ୍ତୁ, ପେଜ୍ ଖୋଲି ଯାଇଛି। ତ ଏହିପରି ଭାବେ ଆପଣ କିଛି ବି ବ୍ରାଉଜିଂ କରିପାରିବେ, ହ୍ୱାଟ୍ସଆପ୍ ଚଲେଇ ପାରିବେ, ୟୁଟ୍ୟୁବ୍ ଖୋଲିପାରିବେ, କିଛି ବି ଖୋଲିପାରିବେ। ମନେ ରଖନ୍ତୁ, ଏଥିପାଇଁ ଆପଣ ପରଫେକ୍ଟ ଟାୱାର ରହିବା ଦରକାର। ତ ଯଦି ଟାୱାର ରହୁନି, ତେବେ ବିଭିନ୍ନ ପ୍ରକାର ପ୍ରକ୍ସି ମୁଁ ଦେଇଛି, ତ ସେ ପ୍ରକ୍ସିକୁ ଦେଇକି ଟ୍ରାଏ କରନ୍ତୁ, ନିଶ୍ଚୟ ଚାଲିବ ଇଣ୍ଟରନେଟ୍, 100% ଚାଲିବ, ମୁଁ ଗ୍ୟାରେଣ୍ଟି ଦେଉଛି ଚାଲିବ। ଯଦି ନ ଚାଲିଲା, ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଯେତିକି ପ୍ରକ୍ସି ଦେଇଛି, ସବୁ ପ୍ରକ୍ସି ଟ୍ରାଏ କରିକି ଦେଖିବେ କନେକ୍ଟ କରିବା ପାଇଁ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କର 100% କାମ କରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଯଦି କିଛି ପଚାରିଥାଏ, କମେଣ୍ଟ କରିବେ। ଯଦି ଅତି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ଫ୍ରି ଇଣ୍ଟରନେଟ୍ ବିଷୟରେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିକି ଯିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।